ଯୁଦ୍ଧ ମଧ୍ୟରେ ଏଲପିଜି ସଙ୍କଟ, ଏନେଇ ଚିନ୍ତାରେ ରାଜ୍ୟବାସୀ। ଗ୍ୟାସ୍ ଯୋଗାଣ ଦୋକାନ ସବୁଠି ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହର୍ମୁଜ ଜଳମାର୍ଗରେ ଗ୍ୟାସ୍ ଯୋଗାଣ ଠପ୍ ହୋଇଥିଲା। ଏବେ ବିଶ୍ୱବ୍ୟାପୀ ଏଲପିଜି ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରୁଛି। ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଭାରତ ମଧ୍ୟ ରହିଛି। ଏବେ ଧୀରେ ଧୀରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଗଲାଣି। ଗ୍ୟାସ୍ ଯୋଗାଣ ଦୋକାନ ସବୁଠି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯୁଦ୍ଧ ମଧ୍ୟରେ ଇରାନ ହର୍ମୁଜ ପ୍ରଣାଳୀରେ ଅବରୋଧ ଲାଗିଛି, ଯାହା ଅନେକ ଦେଶରେ ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି କରିଛି। ଜାହାଜ ଚଳାଚଳ ବନ୍ଦ ହେବାର ପ୍ରଭାବ ଭାରତ ସମେତ ଅନେକ ଦେଶରେ ଅନୁଭବ କରିଛନ୍ତି। ଭାରତ ଆଲୋଚନା ମାଧ୍ୟମରେ ଏକ ରାସ୍ତା ଖୋଜି ପାଇଛି ଏବଂ ଇରାନ ଭାରତୀୟ ପତାକା ଜାହାଜକୁ କ୍ଲିୟରାନ୍ସ ଦେଇଛି। ଏହି ମଧ୍ୟରେ କ୍ୟାପ୍ଟେନ୍ ଧୀରାଜ କୁମାର ଅଗ୍ରୱାଲ ନେତୃତ୍ୱରେ ଜାହାଜ ନନ୍ଦାଦେବୀ ସଫଳ ହୋଇଛି। ଏହି ଜାହାଜରେ ପ୍ରାୟ 40,000 ମେଟ୍ରିକ୍ ଟନ୍ରୁ ଅଧିକ ରନ୍ଧନ ଗ୍ୟାସ୍ ଏବଂ ଅଶୋଧିତ ତୈଳ ରହିଥିଲା। ଯେତେବେଳେ ସମୁଦ୍ରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗିଛି, ସେତେବେଳେ କ୍ୟାପ୍ଟେନ୍ ଧୀରଜଙ୍କର ରଣନୀତି ଓ ଧୈର୍ଯ୍ୟ ଯୋଗୁଁ ଜାହାଜଟି ସୁରକ୍ଷିତ ଭାବରେ ଆସିପାରିଛି। କ୍ୟାପ୍ଟେନ୍ ଧୀରାଜ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ବ୍ୟବସାୟିକ ସହରର କଣ୍ଟାବାଞ୍ଜି, ମାତ୍ର 34 ବର୍ଷ, ଜଳସେନା ଯବାନ। କଣ୍ଟାବାଞ୍ଜି ସହରର ରମେଶଙ୍କ ବଡ଼ ପୁଅ। ଏହି ସାହସ ଓ ଦେଶ ପାଇଁ କର୍ତ୍ତବ୍ୟ ବର୍ତ୍ତମାନ କଣ୍ଟାବାଞ୍ଜି ସହରର ପରିବାର ପାଇଁ ଗୌରବ। ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ଜାହାଜ ନନ୍ଦାଦେବୀ ଓ କ୍ୟାପ୍ଟେନ୍ ଧୀରଜ।